ତ ଆପଣମାନଙ୍କ ଜୀବନରେ କ'ଣ ସବୁ ବିତିବ, କ'ଣ ସବୁ ଘଟିବ, ଆମେ ଆଜି ଏ ସୁନ୍ଦର ଭିଡ଼ିଓରେ ଜାଣିବା। ଚାଲନ୍ତୁ ଟେରୋ କାର୍ଡ ରିଡ଼ିଂ କରିବା, ବେଶୀ ଡେରି କରିବାନି, କାହିଁକିନା ଆମ ପାଖରେ ସମୟର ବହୁତ କଞ୍ଜେଷ୍ଟନ ଅଛି, ମାନେ ସମୟର ବହୁତ ମାନେ ଅଳ୍ପ ସମୟ ଆମ ପାଖରେ ଅଛି। ତ ସେଇ ଅଳ୍ପ ସମୟରେ ଦେଖିବା ଆପଣଙ୍କ ଲଭ୍ ଲାଇଫରେ, ଆପଣଙ୍କ ଜୀବନରେ କ'ଣ ସବୁ ଆଗକୁ ହେବାକୁ ଯାଉଛି, ଆପଣମାନେ ଜୀବନରେ କ'ଣ ସବୁ ପ୍ରୋବ୍ଲେମ ଆସୁଛି ବା ଆଗକୁ ଆପଣମାନଙ୍କ ଜୀବନରେ କ'ଣ ସବୁ ଭଲ ହେବାକୁ ଅଛି। ତ ଦେଖିବା ଚାଲନ୍ତୁ କ'ଣ ୟୁନିଭର୍ସ ମେସେଜ ଦଉଛନ୍ତି। ପ୍ଲିଜ ୟୁନିଭର୍ସ ଗାଇଡ କରିବେ, ଯେଉଁ କନ୍ୟା ରାଶି ଜୀବନରେ କ'ଣ ସବୁ ଆଗକୁ ଆସୁଛି। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ କରିବେ। ପ୍ଲିଜ ୟୁନିଭର୍ସ, ମାତାରାନୀ ପ୍ଲିଜ ଗାଇଡ କରିବେ। ମାତାରାନୀ, କନ୍ୟା ରାଶି ଜୀବନରେ କ'ଣ ସବୁ ଆସୁଛି ପ୍ରୋବ୍ଲେମ, କନ୍ୟା ରାଶି ଜୀବନରେ କ'ଣ ସବୁ ହବ ଆଗକୁ, ପ୍ଲିଜ ମାତାରାନୀ ମୋତେ ଗାଇଡ କରିବେ। ପ୍ଲିଜ ମାତାରାନୀ ମୋତେ ଗାଇଡ କରିବେ। ପ୍ଲିଜ ମାତାରାନୀ ମୋତେ ଗାଇଡ କରିବେ। କି ଦେଖନ୍ତୁ, ଯଦି ଆପଣଙ୍କୁ ରିଡ଼ିଂ ଭଲ ଲାଗୁଛି, ଆମ ରିଡ଼ିଂ ଆପଣଙ୍କୁ ଭଲ ଲାଗୁଛି, ତ ଆପଣମାନେ ଆମ ସହିତ ଯୋଡ଼ି ପାରନ୍ତି। ହ୍ୱାଟ୍ସଅପ୍ ନମ୍ବର ତଳେ ଅଛି, ଆପଣମାନେ କଣ୍ଟାକ୍ଟ କରିପାରନ୍ତି। ଆପଣମାନଙ୍କ ପ୍ରୋବ୍ଲେମକୁ ଆମ ସାମ୍ନାରେ ରଖିବେ। ଆପଣମାନଙ୍କ ପ୍ରୋବ୍ଲେମ ଆପଣ ଯେତେବେଳେ ହ୍ୱାଟ୍ସଅପ୍ରେ ଯୋଡ଼ି ହେବେ, ଆପଣଙ୍କ ପ୍ରୋବ୍ଲେମ ଆମ ସାମ୍ନାରେ ରଖିବେ, ତ ଆପଣମାନଙ୍କୁ ଆମେ ନ୍ୟୁମରୋଲୋଜି ହିସାବରେ ଆମେମାନେ ମାନେ ନ୍ୟୁମରୋଲୋଜିରେ ଆମେ ତ ଆପଣଙ୍କର କୌଣସି ପ୍ରକାର ଯଦି ସମାଧାନ ବାହାରି ପାରିବ। ଆପଣଙ୍କ ଜୀବନରେ ବହୁତ ପ୍ରକାର ସମସ୍ୟା ଚାଲିଛି, ବହୁତ ପ୍ରକାର ଅସୁବିଧା ଚାଲିଛି, କ'ଣ ସବୁ ଅସୁବିଧା ହେଉଛି, ଯାହା ବି ଯଦି ସମାଧାନ କାଢ଼ି ହେବ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ କାଢ଼ିକି ଦେବା ଆଉ ଆପଣଙ୍କୁ ଗୋଟେ ଠିକ ରାସ୍ତା ଦେଖେଇ ଦେବା, ଯେଠିକି ଆପଣମାନେ ଜୀବନରେ ଟିକେ ଆଗକୁ ବଢିଯିବେ, ଦୁଇ ପାଦ ଆଗକୁ ବଢିଯିବେ। ତ ଆସନ୍ତୁ ଦେଖିବା କନ୍ୟା ରାଶି ବିଷୟରେ। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ କରନ୍ତୁ। ଓକେ, ପ୍ଲିଜ ୟୁନିଭର୍ସ, ଆପଣମାନେ ମୋତେ ପ୍ଲିଜ ୟୁନିଭର୍ସ, କାର୍ଡରେ କିଛି ନାହିଁ। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ କରନ୍ତୁ କନ୍ୟା ରାଶି ବିଷୟରେ। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ କରନ୍ତୁ, କନ୍ୟା ରାଶି ଜୀବନରେ କ'ଣ ସବୁ ଚାଲିଛି। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ କରନ୍ତୁ। ଓକେ, କାର୍ଡ ବାହାରିକି ଆସିଛି। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ କରନ୍ତୁ, କନ୍ୟା ରାଶି ଜୀବନରେ କ'ଣ ସବୁ ଚାଲିଛି। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ କରନ୍ତୁ, କନ୍ୟା ରାଶି ଜୀବନରେ କ'ଣ ସବୁ ଚାଲିଛି। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ କରନ୍ତୁ, କନ୍ୟା ରାଶି ଜୀବନରେ କ'ଣ ସବୁ ଚାଲିଛି। ବୋଧେ କାର୍ଡ ଆପଣଙ୍କ ପାଇଁ ଥିଲା, ସେଇଥିପାଇଁ ମୁଁ ୟାକୁ ସେମିତି କରିଦେଲି। ତ ଏ କାର୍ଡ ସବୁ ବାହାରିକି ଆସିଛି। କନ୍ୟା ରାଶି ଆପଣଙ୍କ ପାଇଁ କ'ଣ ସବୁ କାର୍ଡ ଦେଖିବା କେ। ଓହୋ, ଜୀବନରେ ଆପଣ ବହୁତ ସାରା ଷ୍ଟ୍ରଗଲ କରିକି ବାହାରିଛନ୍ତି। ଆପଣ ଜଣେ ବହୁତ ବଡ଼ ଯୋଦ୍ଧା। କନ୍ୟା ରାଶି ବ୍ୟକ୍ତି ବିଶେଷ, ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଜୀବନରେ ଗୋଟେ ବହୁତ ବଡ଼ ସତ୍ତା। ଏମିତି ଜୀବନରେ ଆପଣ ହାରିବେନି, ଏମିତି ଜୀବନରେ ଆପଣ ହେଇପାରିବେନି। ଆପଣମାନଙ୍କ ଜୀବନ ଗୋଟେ ପ୍ରଭାବଶାଳୀ ଜୀବନ ହବ, ମାନେ ଗୋଟେ ଲଢୁଆ ଜୀବନ ହବ। ଆପଣମାନେ କନ୍ୟା ବହୁତ ମାନେ ଗୋଟେ ଯେମିତି ରାଶିରେ ସବୁ ରାଶି ଭିତରେ କନ୍ୟା ରାଶି ଗୋଟେ ଅଲଗା ପରି ରାଶି, ଅଲଗା ମିଜାଜର ରାଶି। ତା ଭିତରେ ଗୋଟେ ଅଲଗା କ୍ୱାଲିଟି, ଅଲଗା ଚିନ୍ତାଧାରା, ଅଲଗା ଗୁଣ, ଅଲଗା ପରି ଭାବନା ଥାଏ। ସିଏ ହେଉଛି କନ୍ୟା ରାଶି, ନୁହେଁ କି? ତ ଆପଣମାନଙ୍କୁ କହିବାକୁ ଚାହୁଁଛି କନ୍ୟା ରାଶି, ତ ଆପଣମାନେ ଦେଖିବେ ଯେଉଁ ଭିଗ୍ର, କନ୍ୟା ରାଶି ଇଂଲିଶରେ କୁହାଯାଏ ଭିଗ୍ର। ତ ଆପଣମାନେ କ'ଣ ସବୁ ଆପଣମାନଙ୍କ ଲାଇଫରେ ଘଟିବାକୁ ଯାଉଛି, କାର୍ଡ କ'ଣ କହୁଛି, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ, ଚାଲନ୍ତୁ ଦେଖିବା। ତ କାର୍ଡ କହୁଛି ଯେ କାଇଣ୍ଡ ଅଫ ୱାନ୍ସ, ଆପଣଙ୍କ ଜୀବନରେ ବହୁତ ସାରା ଟେନସନ ଚାଲିଥିଲା, ବହୁତ ସାରା ଖୁସି ଚାଲିଥିଲା, ମାନେ ଆପଣମାନଙ୍କ ଜୀବନରେ ବହୁତ ସାରା ଯୁଦ୍ଧ ଷ୍ଟ୍ରଗଲ ଚାଲିଥିଲା, ଆପଣ ସେଥିରୁ ବାହାରିବେ। ଆପଣ ଜଣେ ବହୁତ ବଡ଼ ଯୋଦ୍ଧା ହେଇ ଆପଣମାନେ ପ୍ରୋବ୍ଲେମକୁ ଆଉଟସାଇଡରେ ପକେଇ ଦେଇ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବ, ଆପଣମାନେ ବହୁତ ଶୀଘ୍ର ଆଗକୁ ବଢିଯିବେ। ତାପରେ ଦେଖୁଛି ଆପଣଙ୍କ ପଛରେ ବହୁତ ଲୋକମାନେ ଲାଗିଥିଲେ ଆପଣଙ୍କୁ ହଇରାଣ କରିବା ପାଇଁ, ଆପଣଙ୍କୁ ଚିଡ଼ଚିଡ଼ କରିବା ପାଇଁ, ଆପଣଙ୍କ ଜୀବନରେ ଦୁଃଖ ଦେବା ପାଇଁ। ଯଦି ଆପଣଙ୍କ ସହିତ ଏ କାର୍ଡର ରିଡିଂ ମ୍ୟାଚ୍ ଖାଉଛି, ତ ଭିଉର୍ସ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ କରିବେ। ଆପଣମାନଙ୍କ ଭଲ ପାଇବା ଆଉ ଆପଣଙ୍କ ଲାଇକ୍ରେ ଆମକୁ ବହୁତ ଉତ୍ସାହ ମନୋବଳ ମିଳେ କି ଭିଡ଼ିଓ କରିବା ପାଇଁ। ନହେଲେ ଆମେ ଭିଡ଼ିଓ କରିପାରିବୁନୁ, କାହିଁକିନା ଆମ ମନୋବଳ ଆଉ ଉତ୍ସାହ ହେଉଛନ୍ତି, ମାନେ ଆମର ମନୋବଳ ଆଉ ଉତ୍ସାହ ହଉଛ ମାନେ ହଉଛି, ମାନେ ଆପଣମାନେ ହଉଛନ୍ତି ଆମର ମନୋବଳ ଆଉ ଉତ୍ସାହ। ତ ଆପଣମାନେ ଯଦି ଲାଇକ୍ କରିବେନି ଭିଡ଼ିଓକୁ, ମାନେ କମେଣ୍ଟ କରିବେନି, ତ ଆମ ମନୋବଳ ଆଉ ଉତ୍ସାହ ବହୁତ ସାରା ଡାଉନ୍ ହେଇଯିବ। ତ ଆପଣମାନେ ଲାଇକ୍ କରିବେ, ଆମ ମନୋବଳକୁ ବଢ଼େଇବେ, ଆମେ ଆପଣଙ୍କ ପାଇଁ ବହୁତ ପ୍ୟାରା ପ୍ୟାରା ଭିଡ଼ିଓ କରିବା। ତ ଆପଣଙ୍କ ପଛରେ ବହୁତ ଲୋକମାନେ ଲାଗିଥିଲେ, ଆପଣଙ୍କୁ ବହୁତ ସାରା କଥା କହୁଥିଲେ, ବହୁତ ସାରା କଥା ଶୁଣେଇ ହେଉଥିଲେ ଆପଣଙ୍କୁ। କନ୍ୟା ରାଶି, ଆପଣଙ୍କ ଜୀବନରେ ବହୁତ ସାରା ଦୁଃଖ ଥିଲା, ବହୁତ ସାରା ଦୁଃଖ ଏବେ ବି ମଧ୍ୟ ଚାଲିଛି। ଦ ମୁନ୍ର ଏନର୍ଜି କହୁଛି ଆପଣଙ୍କ ଜୀବନରେ ଟାୱାର ମୁଭମେଣ୍ଟ ଆସିଯାଇଛି। ଆପଣଙ୍କ ଜୀବନରେ ଟାୱାର ମୁଭମେଣ୍ଟ, ଦୁଃଖ ସମୟ ଚାଲିଛି। କନ୍ୟା ରାଶି ଜୀବନରେ ଦୁଃଖ ସମୟ ଚାଲିଛି। ଇମୋସନାଲି ମୁଁ କହିବାକୁ ଚାହୁଁଛି, ଦୁଃଖ ବେଳେ ଭାଙ୍ଗିବେନି ଆପଣମାନେ। ଦୁଃଖ ବେଳେ ସବୁବେଳେ ସାହସ ରଖିବେ, କେହି ତ ଜଣେ ମୋ ସହିତ ଅଛି, ୟୁନିଭର୍ସ ଅଛି, କେହି ନଥିଲେ ଭଗବାନ ଅଛନ୍ତି, ପରମାତ୍ମା ଅଛନ୍ତି। ଆଉ ପରମାତ୍ମା ଯାହା ସହିତ ଅଛନ୍ତି ନା, ସେ କେବେ ଲାଇଫରେ ହାରିପାରିବନି, ହାରିପାରିବନି। ହାରିକି ବି ତାର ଜିତ ହେଇଯିବ, ହାରିକି ବି ତାର ଜିତ ହେଇଯିବ। ସବୁ ହାରରେ ତାର ଜିତ ଅଛି, ସବୁ ହାରିବାରେ ତାର ଜିତ ଅଛି। ତାପରେ ଆପଣଙ୍କୁ କର୍ମର ଫଳ ମିଳିବ। ଯଦି ଆପଣଙ୍କ ଲାଇଫରେ ଷ୍ଟକନେସ୍ ବା ଯଦି ଆପଣଙ୍କ ଲାଇଫରେ ଖରାପ ସମୟ ଚାଲିଛି, ସହିଯାଆନ୍ତୁ, ଭଲ ସମୟ ନିଶ୍ଚିତ ଦିନ ଆସିବ। रात है तो दिन भी है, अंधेरा है तो उजाला भी है। ହଁ, बारिश है तो गर्मी भी है, नहीं ତ ଯଦି ଦିନ ଅଛି ତ ରାତି ଅଛି, ଭଲ ଅଛି ତ ଖରାପ ଅଛି, ରାତି ଅଛି ତ ଦିନ ଅଛି। ଯେମିତି ସେମିତି ଆପଣଙ୍କ ଜୀବନରେ କେତେବେଳେ ଶୁଖିଲା ଅଛି ତ କେତେବେଳେ ଓଦା ବି ଅଛି, କେତେବେଳେ ବହୁତ ସାରା ଖୁସି ଅଛି ତ କେତେବେଳେ ବହୁତ ସାରା ଦୁଃଖୀ ଅଛି। ଆମକୁ ନିରାଶ ହବା ଦରକାର ନାହିଁ, ଆମକୁ ନିରାଶ ହବା ଦରକାର ନାହିଁ। ଆମେ ନିରାଶ ହବାନି, ଆମେ ଆଗକୁ ବଢିବା। ଆମେ ବହୁତ ବଡ, ମାନେ ଆମେ ବହୁତ ବଡ ମାଲିକର ଛୁଆ। କିଏ କି ଆମେ ପରମାତ୍ମାଙ୍କର ସନ୍ତାନ। ଆମେ କାହାର ସନ୍ତାନ? ଆମେ ତାଙ୍କରି ସନ୍ତାନ ଯେଉଁଠୁ ଆମେ ଆସିଛେ। ଆମେ ପରମାତ୍ମାଙ୍କ ସନ୍ତାନ। ଆମେ ହାରିବାନି ଲାଇଫରେ। ତ ଆଗକୁ କହୁଛି ଯେ ଆପଣଙ୍କୁ ଆପଣଙ୍କ କର୍ମର ଫଳ ମିଳିବ। ବହୁତ ସାରା କର୍ମର ଫଳ ଆପଣଙ୍କୁ ମିଳିବ, ଭଲ କର୍ମର ଫଳ। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣମାନେ ହାତକୁ ପୁରା ଭଲସେ ଷ୍ଟ୍ରଙ୍ଗ କରିକି ବସି ଯାଆନ୍ତୁ ଭଲସେ, ଭିଡ଼ିଓରେ ଦେଖନ୍ତୁ, ଆପଣଙ୍କୁ କର୍ମର ଫଳ ମିଳିବ। ଆପଣମାନେ ଯାହା ବି କିଛି ଭଲ କର୍ମ, କଥାରେ ନୁହେଁ, କର୍ମ ଆମକୁ ଛାଡ଼ିକି ଯାଏନି। ଏ କର୍ମ ମୂଳେ ସବୁ କିଛି, କର୍ମ ହିଁ ସବୁ କିଛି। ତ କର୍ମ ଆପଣଙ୍କୁ ମିଳିବ, ଭଲ କର୍ମର ଫଳ, ଭଲ କର୍ମର ଫଳ ଭଲ ହିଁ ମିଳିବ ଆପଣମାନଙ୍କୁ। ବହୁତ ଭଲ କର୍ମର ଫଳ ମିଳିବ। କୌଣସି ଇଚ୍ଛା ପୂର୍ତ୍ତି ହେଉଛି, ବହୁତ ବଡ଼ ଇଚ୍ଛା ପୂର୍ତ୍ତି ହେଉଛି। କନ୍ୟା ରାଶି, ଆପଣମାନଙ୍କ ଜୀବନରେ ବହୁତ ସାରା ଖୁସି ସହିତ, ପ୍ରସ୍ପରିଟି ସହିତ, ଟଙ୍କା ପଇସା ବହୁତ ସାରା ଖୁସି ଆସୁଛି ଆଗକୁ ଆପଣମାନଙ୍କ ଜୀବନରେ, ନୁହେଁ କି? ପେଣ୍ଟିକାଲ ମଧ୍ୟ ମିଳିବ ଆପଣଙ୍କୁ ଆପଣମାନଙ୍କ ଜୀବନରେ। Page of Pentacles, Page of Pentacles ମାନେ ହେଉଛି ଆପଣମାନଙ୍କ ଜୀବନରେ ବହୁତ ସାରା ଟଙ୍କା ମିଳିବ। ଖୁସି ହେଇଯାଆନ୍ତୁ, ଟଙ୍କା ଆସିବ, ପ୍ରସ୍ପରିଟି ଆସିବ, ଲାଇଫରେ ଉନ୍ନତି ହେବ। ତ କାହିଁକି ଆମେ ଭାଇ ଖୁସି ହେବାନି? କନ୍ୟା ରାଶି ବ୍ୟକ୍ତି ବିଶେଷ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ କହିବାକୁ ଚାହୁଁଛି, ଆପଣମାନେ ଟିକେ ହସି ଦିଅନ୍ତୁ ୟାର, ହସି ଦିଅନ୍ତୁ। ହସିବାରେ ପଇସା ପଡୁନି, ଟ୍ୟାକ୍ସ ଦେବାକୁ ପଡୁନି ଗଭର୍ଣ୍ଣମେଣ୍ଟକୁ। ଆମେ ଟ୍ୟାକ୍ସ ଦଉନି ହସିବା ପାଇଁ, ଫ୍ରି ରହିବା ପାଇଁ, ଖୁସି ହେବା ପାଇଁ, ହସିବା ପାଇଁ, ପଜିଟିଭ ଥିଙ୍କିଂ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉନେ। ଆମେ ଫ୍ରିରେ ହସି ପାରିବା, ପଜିଟିଭ ଭାବି ପାରିବା, ଭଲ କରିପାରିବା, ଭଲ ଚିନ୍ତା। ଯଦି କାହା ପାଇଁ ଭଲ ଚିନ୍ତା ନ କରି ହଉଛି, ଆମେ ନିଜ ପାଇଁ ଚିନ୍ତା କରିବା ଭାଇ, ଆମେ ଭଲସେ ବଞ୍ଚିବା। ଆମକୁ ଭଗବାନ ବହୁତ ଭଲ ପାଆନ୍ତି, ଆମକୁ ପରମାତ୍ମା ବହୁତ ଭଲ ପାଆନ୍ତି, ନୁହେଁ କି? ତ ଏଇ କଥାକୁ ଚିନ୍ତା କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଗଡ, ଆପଣମାନଙ୍କୁ ବହୁତ ସାରା ଖୁସି ଦଉଛନ୍ତି। ଆପଣମାନଙ୍କ ମାନେ ବହୁତ ସାରା ପରିଶ୍ରମ କରିଥିଲେ, ମେହନତ କରିଥିଲେ, ଖଟିଥିଲେ, ବହୁତ ସାରା ପେଣ୍ଟିକାଲ ଦଉଛନ୍ତି ଗଡ। ତାପରେ କହୁଛନ୍ତି, ଯାହା ବି ପରିସ୍ଥିତି ଚାଲିଛି ଆପଣମାନଙ୍କ ଜୀବନରେ ହଟିଯିବ। Kind of Pentacles, kind of Cup ହଟିଯିବ। ନିରାଶ ହୁଅନ୍ତୁନି, ନିରାଶ ହେଇ ଭାଙ୍ଗି ପଡନ୍ତୁନି, ହଟିଯିବ, ପରିସ୍ଥିତି ସବୁ ବଦଳିଯିବ। Change your moment, change ହବ, ପରିସ୍ଥିତି ବଦଳିବ। ପେଜ ଅଫ ସୋର୍ଡସ, ଆପଣଙ୍କ ଲାଇଫରେ ଯେଉଁ ପ୍ରକାର ଆପଣ ମାନେ ଯୁଦ୍ଧ କରୁଥିଲେ ବା ଯେଉଁ ପ୍ରକାର ଆପଣଙ୍କ ପାଖରୁ ସବୁ ଲୋକମାନେ ଆପଣଙ୍କୁ ବିରକ୍ତି କରୁଥିଲେ, ଆପଣମାନଙ୍କୁ ବହୁତ ସାରା ପ୍ରୋବ୍ଲେମ ଘେରି ରହିଥିଲା, ତ ଏସବୁ ପ୍ରୋବ୍ଲେମ ଏବେ ସାଇଟ୍ ହବ। ଆପଣ ଗୋଟେ ବହୁତ ବଡ ମାନେ ଏମିତି ଖଣ୍ଡା ନେଇ ଆପଣ ମାନେ ନିଜ ଜୀବନରେ ଗୋଟେ ବହୁତ ବଡ ଏମିତି ବଳବାନ ହେଇ ଛିଡା ହେବେ, ଯେ କି ଆପଣମାନେ ପୁରା ଚଟ୍ଟାନ ହେଇକି ଛିଡା ହେବେ। ତ ଆପଣମାନଙ୍କ ଜୀବନରେ ବହୁତ ସାରା ପେଣ୍ଟିକାଲ ଆସିବା ସହିତ ବହୁତ ସାରା ଅପରଚୁନିଟି ମଧ୍ୟ ଆସିବ। ଜବ୍ ଆସିପାରେ, ଟଙ୍କା ଆସିପାରେ, ଆପଣମାନଙ୍କୁ ଜମିବା, ଆପଣମାନେ ମାନେ ଗୋଟେ ଅପରଚୁନିଟି, ନୂଆ ଅପରଚୁନିଟି ଆସିପାରେ। ଆପଣମାନେ ଏମିତି ସାଧାରଣ ଲୋକ ନୁହନ୍ତି, ମାନେ ଆପଣମାନେ ଉଚ୍ଚସ୍ତରୀୟ ଲୋକ। ଆପଣମାନଙ୍କ ଜୀବନରେ ବହୁତ ପ୍ରକାର ଚେଞ୍ଜମେଣ୍ଟ ଆସୁଛି, ଆପଣମାନେ ଦେଖନ୍ତୁ। ଜଷ୍ଟିସ୍ ହବ। କୌଣସି ଲୋକ ଯଦି ଆପଣମାନେ କୌଣସି ଜାଗାରେ ନ୍ୟାୟ ପାଇନଥିଲେ, କୌଣସି ଜାଗାରେ ଫସି ଯାଇଥିଲେ, କୌଣସି କଥାରେ ଅପମାନ ହେବାକୁ ପଡିଥିଲା, କୌଣସି ଜାଗାରେ ନିନ୍ଦା ହେବାକୁ ପଡିଥିଲା ଆପଣଙ୍କୁ, ତ ଆପଣଙ୍କୁ ସେ ନିନ୍ଦାରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଜଷ୍ଟିସ୍ ମିଳିବ ଆପଣଙ୍କୁ, ଜଷ୍ଟିସ୍ ଗଡ ଦେବେ, ଜଷ୍ଟିସ୍ ଆପଣଙ୍କୁ ଜଷ୍ଟିସ୍ ମିଳିବ। ଆପଣଙ୍କ ଜୀବନରେ ଗୋଟେ ଜଷ୍ଟିସ୍ ଆସିବ, ଯେ ଜଷ୍ଟିସ୍ କି ଆପଣଙ୍କୁ କହିଦବ ଯେ ଆପଣମାନେ ଭଲ, ଆପଣମାନେ ପଜିଟିଭ, ଆପଣମାନେ ଭୁଲ ରାସ୍ତାରେ ଗୋଡ଼ ଦେଇନଥିଲେ, ଆପଣମାନେ ଭୁଲ ନୁହନ୍ତି। ଆପଣମାନଙ୍କୁ ଲୋକମାନେ ଭୁଲ ସାବ୍ୟସ୍ତ କରିଥିଲେ ଆଉ ଲୋକମାନେ ତାଙ୍କ ମୁହଁ ତଳକୁ ହେଇଯିବ। ସମୟ ମଧ୍ୟ ଆସୁଛି, ଜଷ୍ଟିସ୍ ମିଳିବ ଆପଣଙ୍କୁ। ତ ଯାହା ବି ଏନର୍ଜି, ତା ଚେରିଟିର ଏନର୍ଜି ଆସୁଛି, ଆପଣମାନଙ୍କୁ ଏଞ୍ଜେଲ୍ସ ରକ୍ଷା କରୁଛନ୍ତି। ଆପଣମାନଙ୍କ ପଛରେ ଏଞ୍ଜେଲ୍ସର ବହୁତ ପାୱାର ଅଛି, ୟୁନିଭର୍ସ ଆପଣଙ୍କ ପ୍ରତି ବହୁତ ଶକ୍ତି ଅଛି। ୟୁନିଭର୍ସକୁ ବିଶ୍ୱାସ କରନ୍ତୁ, ଭଗବାନ ଅଛନ୍ତି, ପରମାତ୍ମା ଅଛନ୍ତି। ପ୍ଲିଜ ଆପଣମାନେ ପରମାତ୍ମାଙ୍କୁ ବିଶ୍ୱାସ କରନ୍ତୁ। ମୁଁ କହିବାକୁ ଚାହୁଁନି ଯେ ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ତ କେବଳ ମୋ ମାତା ରାଣୀକୁ ବିଶ୍ୱାସ କରେ ଆଉ ପରମାତ୍ମାକୁ ହିଁ ବିଶ୍ୱାସ କରେ। ପରମାତ୍ମା ଅଛନ୍ତି, ସେ ଆମ ସହିତ ଯାହା ବି କରିବେ ବହୁତ ଭଲ କରିବେ। ଯାହା ବି କରିବେ ଆପଣଙ୍କ ମାନଙ୍କ ସହିତ ସବୁ ଭଲ ହବ। ଆପଣମାନଙ୍କ ସହିତ ବହୁତ କିଛି ଭଲ ଏନର୍ଜି ଅଛି, ଆଉ ଖରାପ ଏନର୍ଜି ଥିଲା ଛାଡ଼ିକି ଯିବ, ବହୁତ ଭଲ ଏନର୍ଜି ଆସିବ। ଯଦି ଭିଡ଼ିଓକୁ ଭଲ ଭାବରେ ଦେଖ।